ଜେମା ଦେଇ, ତମ କଣ୍ଠ ତ ଠିକ ସେ ଶୁଭାଉଥିଲା, ହେଲେ ବେଲୁନ ଠିକ କାହିଁକି ଆଇଛି ଯେ? ତା ପାଟିରେ ତ ମଡା ହେଇଯାଇଛି କଖାରୁ, କଖାରୁ ମଡା ହେଇଛି ତା ପାଟିରେ।
ମୁଁ ଏମିତି ଡାକିଲି ବେଳେ ସେ ମତେ ଏମିତି କଥାବାର୍ତ୍ତା କରୁଛି, ଦେଖୁଛଟି?
ସଖୀ।
ହଁ।
ଚିନ୍ତା କରନି, ସିଏ ଗୋଟେ ଖୁସିରେ କହୁନ୍ତି।
ଦେଖୁନ, ରାଗିକି ଅଛି ସିଆଡୁ ନାଇଁ ଦବ ଯେମିତି ମତେ।
ସଖୀ, କହିଲ, ଦୁଇ ଜଣ ଯାକ ଯାଇଥିଲ କୁଆଡେ?
ଆମେ ଦୁଇ ଜଣ ମରିବାକୁ ଯାଇଥିଲୁ। ସେ ଯାଇଥାନ୍ତା କି ମରିବାକୁ?
କଣ?
ଯାଇଥାନ୍ତୁ କିଲୋ ବାଲୁନୁ ମରିବାକୁ?
ଜେମା ଦେଇ, ସତ କଥା କହିବି, ସେ ଯାଇଥିଲା ତା ଦିଅର ସାଙ୍ଗେ ବୁଲିବାକୁ।
କଣ ଗିଅର ପକେଇବାକୁ?
ହଁ ଲୋ।
ତୁ ଗିଅର ପକେଇବାକୁ ଯାଇଥିଲୁ? ଆଉ ତୁ କୁଆଡେ ଯାଇଥିଲୁ?
ମୁଁ ତା ସାଙ୍ଗେ ଫ୍ରିରେ ଯାଇଥିଲି।
ଫ୍ରିରେ?
ବୁଲିବାକୁ।
ଭଲ ଯେମାନେ ଇଏ ଭଲ କାମ ଚଳେଇବାକୁ ଯାଉଛନ୍ତି, ତମେ କାହିଁକି ଡାକିଲେ ତାଙ୍କୁ କହିଦିଅ।
ଶୁଣ ସଖୀ, ଆଜି ଅନେକ ଡେରି ହେଇଗଲାଣି, କାହିଁକି ନା ବନସ୍ତକୁ ଆମେ ଆଜି ହର ସେବା କରିବାକୁ ଯିବା। ତେଣୁ ଆଉ ଡେରି ନ କରି ଶୀଘ୍ର ଚାଲ।
ଚାଲନ୍ତୁ ତାହେଲେ।
ଚାଲ ଯିବା।
ଏଇ ଦେଖ ସଖୀ, ଆଜି ଏଇ ବନସ୍ତଟି କିପରି ସୁନ୍ଦର ଦେଖାଯାଉଛି।
ଜେମା ଦେଇ, ଆଜି ସୁନ୍ଦର ଲାଗୁଛି?
ହଁ।
ସବୁବେଳେ ତ ମତେ ସୁନ୍ଦର ଲାଗେ।
ହେଲେ ସଖୀ, ସବୁଦିନ ଠାରୁ ଆଜି ଏ ବନସ୍ତଟି ଅତି ସୁନ୍ଦର ଦେଖାଯାଉଛି।
କେମିତି ଲାଗୁଛି ଜେମା ଦେଇ?
ତାହେଲେ ଶୁଣ ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା, ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା। ଫୁଲ ଫୁଟି ନାନା ଜାତି, ବାସ ବଢୁଛି ଚାହାତି। ବିରହିଣୀ ମନ ଲୋଟି, ବିରହିଣୀ ମନ ଲୋଟି ନେଇଛି ପରା, ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା। ମଧୁକର ମଧୁ ଆସେ ଚୁଆଇ ଫୁଲ ହରସେ। ପ୍ରେମିକାର ପ୍ରାଣ ନାଚେ, ପ୍ରେମିକାର ପ୍ରାଣ ନାଚେ, ହୃଦୟ ହାରା, ଲୋ ସଙ୍ଗିନୀ, କୁଞ୍ଜବନ ଦିଶେ କେଡ଼େ ତୋରା। ସଖୀ, ଶୁଣ, ଆଉ ଡେରି ନ କରି ଶୀଘ୍ର ଫୁଲ ତୋଳ। ଫୁଲ ତୋଳି ହର ସେବା କରିବାକୁ ଯିବା।